ଆଗରୁ କେତେ ମାଛ ଉଠୁଥିଲା, କାଇଁ ଏଇ ଟାଇପ୍ର ଇଏ ମାଛ ଉଠେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଏଇଠୁ ମୋ ଦିନ ଆରମ୍ଭ ହୁଏ। ଆପଣମାନଙ୍କୁ ଆଜି ଦେଖେଇବି ସକାଳ ମୁଁ କ'ଣ କରେ। ଆଜି ଯେହେତୁ ଶୁକ୍ରବାର ଅଛି, ସକାଳ ସକାଳ ମାଛବାଲା ଆସିଗଲାଣି। ମାଛ ମା ଆଜି ମାଛ ଘରେ ନାହିଁ, ମା ସେଥିପାଇଁ କହିଲେ ଘରେ ମାଛର ନିହାତି ତ ଆମେ ବୁଧବାର ଶୁକ୍ରବାର ଦୁଇଟା ବାର ହିଁ ମାଛ ଖାଉ। ମାଛ ନହେଲେ ତ ଆମ ମାନେ ଭାତ ଚାଲିବନି ତଣ୍ଟିରେ। ସେଇଥିପାଇଁ ସକାଳ ସକାଳ ମାଛ ବାଲା ଆସିଗଲା, ନହେଲେ ମୁଁ ଯାଇଥାନ୍ତି ମାର୍କେଟ ମାଛ ଆଣିବା ପାଇଁ। ଯାହା ହଉ, ଭାଗ୍ୟ ଭଲ ଘରକୁ ଆସିଗଲା। ଦେଖିବା ଚାଲନ୍ତୁ କି ମାଛ ଆସିଛି, ମା କେମିତି କିଣୁଛନ୍ତି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏମିତି ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ। ହଁ, ସେ ପୋଟଳ ମାଛ ସେ କେତେ ନେଲା କି? ହୁଁ, ଇଏ ବଡ଼ ବଡ଼କା ଦେଇଛି। କାଞ୍ଜି ନା ଆଞ୍ଜି। ଆଗରୁ କେତେ ମାଛ ଉଠୁଥିଲା, ସେ କାଇଁ ଏଇ ଟାଇମ୍ର ଇଏ ମାଛ ଉଠେ ଯେ ସାପୁଆ। ଥିଲା ନା? ହଁ। ଏଇଭଳିଆ ବାଟୁଆ ଛୁଆ ମିଳେନି ନା? କଟି କଟିକା ନଈ ମାଛ ଇଏ କାହିଁକି ଆଉ ସବୁ ଲୁଣି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As
friends, କିଏ ଖାଇବ ନଡ଼ିଆ ଆସନ୍ତୁ। ଗେଲିମା ସ୍କୁଲରୁ ଆସିଲା, ନଡ଼ିଆ ଫାଳେ ଥିଲା। ମୁଁ ଏବେ ଚୁଲି ମୁଣ୍ଡରେ ବସିକି ନଡ଼ିଆ ଖାଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ।
ବଢିଆ ଲାଗୁଛି। ୱାଓ।
ଖାଇ ଖାଇ ଅଧା ସରିଗଲାଣି, ଆଉ ଅଳ୍ପ ଅଛି।
ଟିକେ ମୁଁ ଖାଇବି।
ତୁ ଖାଇବୁ? ହଉ। ଏପଟେ ଆମର ତାଟିଆ ଓଷା ବସିଛି ଚୁଲିର, ଦେଖାଉଛୁ। ସାଙ୍ଗମାନେ, ଏଇ ଯେ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଲା ଆମ ସିକ୍ରେଟ୍ ରାସ୍ତା। ଦେଖିବା ଚାଲନ୍ତୁ ମୁଁ ଏଇ ରାସ୍ତାରେ କ'ଣ କରେ। ଦେଖନ୍ତୁ, ଏଇଟା ହେଲା ଆମ ସିକ୍ରେଟ୍ ରାସ୍ତା। ଆମେ ଏଇ ରାସ୍ତା ଦେଇକି ଠିକନା ବାବା ମୁଁ ଯିବା ଆସିବା କରୁ। ତାର ଯେତେବେଳେ ଦରକାର ପଡ଼େ ସିଏ ଆସେ, ମୋର ଯେତେବେଳେ ଦରକାର ପଡ଼େ ମୁଁ ଯାଏ। ଦେଖନ୍ତୁ କେମିତି ଗଳି ରାସ୍ତା, ଦେଖିଲେ? ସେଇଥିପାଇଁ ଏଇପଟେ ବାଟ ରଖାହେଇଛି ସିକ୍ରେଟ୍ ପୁରା ଯିବା ପାଇଁ। ଗେଲି ଆମର ସ୍କୁଲରୁ ଆଇଲେ। ଇସ୍, ଦିନ 12ଟା 10 ହେଲାଣି, ସକାଳେ 6ଟାରୁ 12ଟା। କି ଦୁଃଖ ହଁ ନା? କହ ଟିକେ। ଏବେ ଖାଇ ମାନେ ଖାଇଛି, ପେଟ ପୁରିନି, ସେଥିପାଇଁ ପାଟିରୁ ଭାଷା ବାହାରୁନି। ଚାଲ, ସେ ଚପଲ ଖୋଲ। ଏଇପଟେ ଚପଲ କାଢ। କି ଦୁଃଖ ନା? ଦୁଃଖ ନା?
ବେଗ ଫିଙ୍କି ଦେଲୁ, ପାଠ ହବନି। ଦେଖନ୍ତୁ, ଗେହ୍ଲି ମାର ଆମର ଦି ପଟେ ଚୁଟି ବାନ୍ଧା ହେଇଛି, ହଁ ନା? ହ୍ୟାଣ୍ଡେଲ ସିଧା, ହ୍ୟାଣ୍ଡେଲ ସିଧା ଉପରେ ରଖିଥିବୁ, ଆଗକୁ ଚାହିଁବୁ। ଫ୍ରେଣ୍ଡସ୍, ଆଜି ଗୁରୁବାର। ଆଜି ଆମର ଏପଟେ ହାଟ ପାଳି, ଯେଉଁ ମାର୍କେଟ କୁହନ୍ତି, ଆମର ଏପଟେ ଗାଁ ସାଇଡ଼ରେ ହାଟ କୁହାଯାଏ। କ'ଣ କ'ଣ ପରିବା ଆସିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମା ଆଣିଛନ୍ତି ବାଇଗଣ, ଭେଣ୍ଡି, କାକୁଡ଼ି, ବିନ୍ସ, ଆଉ ଏଥିରେ କିଛି ନାହିଁ, ଲଙ୍କା ଅଛି, କଞ୍ଚା ଲଙ୍କା। ଏପଟେ ଟମାଟୋ, ବନ୍ଧାକୋବି, ଫୁଲକୋବି। ଏତେ ବଡ଼ ବନ୍ଧାକୋବି 10 ଟଙ୍କା ନେଇଛି। ଓ ହେଇ ଯାଉଛି। ଏତିକି ପରିବା ଆମର ଆସିଛି। ସେପଟେ ଆଳୁ, ପିଆଜ, ଅଦା, ରସୁଣ, ଏତିକି ପରିବା। ଏପଟେ ଆମ ଗେହ୍ଲି ମା ପାଠ ପଢୁଛ? ଚିତ୍ର। କାଲି ପରା ପରୀକ୍ଷା। କୋଉ ପରୀକ୍ଷା କାଲି ଅଛି? ଆଜି ପରା ସାହିତ୍ୟ ଗଲା। ହଁ, ପାଠ ପଢୁଛୁ? ପାଠ ପଢା ଛୁଆର ଏଗୁଡ଼ା ଲକ୍ଷଣ ନୁହେଁ। କାଲି ପରା ଗଣିତ ଅଛି। ହୁଁ, ଜାଣିନୁ, ପାଠ ପଢୁଛୁ ପଣ୍ଡିତ। ଆଜି ଆଭାର ଏଇ ପରୀକ୍ଷା ହେଇଛି।
ଚିତ୍ର କରୁଛି, ଦେଖ କେତେ ସୁନ୍ଦର ସୁନ୍ଦର।
ହୁଁ, ତୁ କ'ଣ ପରୀକ୍ଷାର କିସ କରୁଛୁ କହିଲୁ?
ମୁଁ ଏଗୁଡ଼ା କରିଛି। ଆଉ ଏଗୁଡ଼ା କରିଛି, ଆଉ ଏଗୁଡ଼ା କରିଛି।
ହୁଁ, ଆଜି ଗଣିତ କାଲିକି ଅଛି, ଜଲ୍ଦି ଜଲ୍ଦି ପାଠ କରି ପକାଅ। ଏଇ ଦିଟା ଗପୁଲୁ ପାଇଁ ଆସିଛି।
ନା, ମୋର ବି ଗୋଟେ।
ତ ଆଭାର ଗୋଟେ, ଗପୁଲୁର ଗୋଟେ, ଦିଟା ଗ୍ଲାସ୍।
ମୁଁ ପିଚୁ ଦେଖ।
ଏଇଟା ଆଭା ପାଇଁ।
ମୋର ପାଇଁ।
ମାଛ।
ଏଟା ମୋ ପାଇଁ। ଏ ଦେଖ ମାଛ, ଦେଖ ମାଛ, ମାଛ, ମାଛ।
ତୁ ସେଇଥିରେ ଭାତ ଖାଇବୁ ନା ତରକାରୀ ଖାଇବୁ ନା ଡାଲି ଖାଇବୁ ନା?
ଏଠି ଖାଇମି ଭାତ, ଏଠି ତରକାରୀ, ଏଠି ଭଜା।
ଖାଇଯା, ଖାଇଯା, ଖାଲି ଖାଇଯା।
ଖାଇଯା, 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 ଖାଇଯା। ଆରେ ସାଙ୍ଗ, ଟିକେ ଧୀରେ ଖା। ଖାଇଯା, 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 ଖାଇଯା।
ହୁଁ, କାର୍ଟୁନ, କାର୍ଟୁନ। ହଉ ଚାଲ, ପାଠ ପଢ଼ିଆ।
ମୁଁ କାଲି ଭାତ ହବ ନା ପଖାଳ ହବ?
କାଲି ଭାତ।
ମୁଁ ଏଇନେ ଖାଇବି।
ନା, କାଲି ଭାତ ହବନି, କାଲି ମୁଢ଼ି ଖିଆଯିବ। ଆଉ ତୁ ଯୋଉ କହୁଛୁ କାଲି ଭାତ ନା ପଖାଳ?
ନା, ମୁଁ ଭାତ ଖାଇମି।
ଖାଇବୁ?
ଏଇ ମୁଁ ଖାଇମି। ଏଇଟା ହେଲା ଏଇ ରଙ୍ଗ ଧରିକି ନିଆଯିବ।
କାଲି କିଏ ଆସିଥିଲେ? ଫ୍ରେଣ୍ଡସ୍, କାଲି ଆମ ଘରକୁ ନୂଆ ଲୋକ ଆସିଥିଲେ। ବ୍ୟସ୍ତତା ଭିତରେ ଆପଣମାନଙ୍କୁ ଦେଖେଇ ପାରିନି। ଆଭା ପାଇଁ ସେ ଗ୍ଲାସ୍ ଆଉ ଯୋଉ ପ୍ଲେଟଟା କିଏ ଆଣିଥିଲେ?
ଅପା, ଅପା, ଅପା।
ଅପା। ଆଉ କିଛି ଆଣିଛନ୍ତି ତୋ ପାଇଁ?
ଆଉ ଆଣିଥିଲେ।
ବର୍ଫି କାଇଁ ଦେଖେଇନି?
ବର୍ଫି।
ମାଣ୍ଡିଆ, ଗେହ୍ଲିମାର ମାଣ୍ଡିଆ ବର୍ଫି। ଗେହ୍ଲିମା ପାଇଁ ତା ଅପା ଆଣିଛନ୍ତି ମାଣ୍ଡିଆ ବର୍ଫି, ଦି ପ୍ରକାର ବର୍ଫି। ଏଇଟା ଗୋଟେ ଆଉ ଏଇଟା ଗୋଟେ।
ଏଇଟା ଗୋଟେ। ସେଇଟା ହେଲା କେକ୍।
ହଁ, କେକ୍ ତୁ ଖାଇଦେ।
ମୁଁ ଖାଇମି ଗୋଟେ ମାଣ୍ଡିଆ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ମାଙ୍କ ବୁଦ୍ଧି।
ମୁଁ ଗୋଟେ ମାଣ୍ଡିଆ।
କେମିତି କାଚ ଗ୍ଲାସରେ ବୋଇତାଳୁ ଗଛ। ଏଇଥିରେ ଗୋଟେ ଗଜା ବି ହେଇଥିଲା। ଏଇ ଗୋଟେ ଗଜା ହେଇଛି। କାଲିକି ଏଇଟା ଲଗାଯିବ ମାଟିରେ। ଏପଟ ଆଉ ଗୋଟେ ହେଇଛି, ଦିଟା ଗଜା ହେଇଛି। ଦେଖନ୍ତୁ ଆମ ମାଙ୍କ ବୁଦ୍ଧି, କାଚ ଗ୍ଲାସରେ ମଞ୍ଜିର ଗଜା। ଏଇ ଗେହ୍ଲିମା ଧରିକି ଖାଇଦେଲା ମାଣ୍ଡିଆ ବର୍ଫି। ଏଇଟା ଦେହ ପାଇଁ ବି ହେଲ୍ଦି ଆଉ ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
କିଏ ଆଣିଛନ୍ତି?
ଅପା।
ପା।
ଅପା।
ହଉ, ଖାଇଦିଅ, ଖାଇଦିଅ, ପାଠ ପଢ଼ିବା। ହଁ, ତୁ ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ?
Good girl. ହଉ, ଗେଲିମା ଆମର ଗୁଡ୍ ଗାର୍ଲ। ସେ ଗେଲିମା ଡାନ୍ସ କରିକି ଦେଖନ୍ତୁ ପ୍ରାଇଜ୍ ପାଇଛି। ଦେଖା, କୋଉ ପ୍ରାଇଜ୍ ପାଇଛି? ଏଇଟା ପାଇଛି। ଆଉ କେତେ ଟଙ୍କା ପାଇଛୁ?
20, 20, 100।
120, ଖାଲି 20 100। ମୂର୍ଖ ତୁ, ଉଲ୍ଟା ଛୁଆ କି? 100। ଗେଲିମା ଏଇ ପ୍ରାଇଜଟା ପାଇଛି ଆଉ 120 ଟଙ୍କା ପାଇଛି। ମାନେ ନିଜେ ନିଜ ଅଭିଜ୍ଞତାରୁ ସେ ଡାନ୍ସ କରୁଛି। ଡାନ୍ସ ତ ଶିଖୁଛି, ଦେଖାଯାଉ ଆଗକୁ। ଏଇଟା ଆଭାର କୁମ୍ପି, ଅଧା ବି ହେଇନି, ଫୁଲ ହେଲେ ଯାଇ ଭଙ୍ଗାଯିବ। ଭାଙ୍ଗିଦେବା ଗେଲି, ଭାଙ୍ଗିଦିଏ। ଫୁଲ ହେଲେ ଭଙ୍ଗାଯିବ।